ଅପା, ପାଲ ଦରକାର, ପାଲ ଦରକାର। ତହସିଲଦାର ମୁହଁ ଫୁଲେଇକି ପଳାଉଛନ୍ତି। ଆରଆଇ ଉଠଉନାହାନ୍ତି, ଅପା ଫୋନ ଉଠଉନାହାନ୍ତି। କିଛି ଇନକ୍ୱାରି ହେଇନି, ମନ ଇଚ୍ଛା ଦେଇଛନ୍ତି। ଯାହା ଇନକ୍ୱାରି କରିକି ଦେଇଦେବେ, ଆମେ ଖୁସିରେ ଗ୍ରହଣ କରିବୁ।
ଯାହା ଦରକାର।
ଯାହା ସେତିକି ଭରସା ଦରକାର। ଧନ୍ୟବାଦ, ଆପଣ ନ୍ୟାୟ ଦେବେ ଭାଇ, ନ୍ୟାୟ ଦିଅନ୍ତୁ।
ଗୋଡ଼
ଭାଇ, ନ୍ୟାୟ ଦିଅନ୍ତୁ। ହଁ, ଗୋଡ଼ ଖରାପ, ଗୋଡ଼ ଖରାପ ହେଲେ ବି ଗୋପାଳପୁର ଲାଗି ବାବୁ ସାମଲ ଅଛି, ରହିବ ମଧ୍ୟ। ପାଲ ଅପା ନ୍ୟାୟ ଦେବେ, ହାତ ଯୋଡ଼ି କହୁଛି, ଗୋପାଳପୁରକୁ ନ୍ୟାୟ ଦିଅନ୍ତୁ।
ପାଲ ଯାହାର ଦରକାର ଦିଆ।
ନିଶ୍ଚିତ ଆଉଥରେ ଇନକ୍ୱାରି କରନ୍ତୁ। ଆରଆଇ ଫୋନ ଉଠାଉନାହାନ୍ତି, ଆରଆଇ ଚିହ୍ନି ନାହାନ୍ତି ଗୋପାଳପୁର, ଆରଆଇ ପୁରା ଚିହ୍ନି ନାହାନ୍ତି। ପାଲ ଖାଇଛନ୍ତି। ଅପାଙ୍କୁ ଛାଡ଼, ଗାଡ଼ି କ୍ଲିୟର କର, ଗାଡ଼ି କ୍ଲିୟର କର।
ଆମକୁ ପାଲ
ପାଲ ଖାଇଗଲେ ଆମର ଆଜ୍ଞା।
ଫଟୋ ଉଠେଇଲେ ହବନି, ଗାଁ ଭିତରୁ ଚାଲ ଟିକେ, ବନ୍ଧରେ ସବୁ ଫଟୋ ଉଠେଇବେ।
ପାଲ ଦିଅନ୍ତୁ, ସେ ଦେଖାଣିଆ ଫଟୋର ମତଲବ ନାହିଁ। ପାଲ ଦିଅନ୍ତୁ। ଗୋପାଳପୁର ଲୋକ ପାଲ ମାଗୁଛନ୍ତି, ଜମା ଫଟୋ ମାଗୁନାହାନ୍ତି। ଗୋପାଳପୁର ଲୋକ ପାଲ ମାଗୁଛନ୍ତି, ଫଟୋ ବିଲକୁଲ।
ଯାଅ ଯାଅ ଯାଅ। ପାଣି କମିନି।
ଭାଇ ଭାଇ ଭାଇ, ଟିକେ ଆମକୁ ଦିଅ।
ଦେଖନ୍ତୁ, ଆମ ଅଞ୍ଚଳ ବିଶେଷ ଭାବରେ ଦୁଇଟାଙ୍କ ବେସିନ୍, ବ୍ରାହ୍ମଣୀ ବେସିନ୍, ମହାନଦୀ ବେସିନ୍ରେ ଏଫେକ୍ଟ କରେ ଏବଂ ଏଥର ମଧ୍ୟ ଏଫେକ୍ଟ କରିଛି। ଏବଂ ପ୍ରଭାବିତ ଅଞ୍ଚଳରେ ଆମେ ସମସ୍ତେ ପ୍ରାୟ ଆପଣ ଦେଖିଥିବେ, ପ୍ରଶାସନ ସଚେତନ ଅଛି ଏବଂ ସଜାଗ ଅଛି। ମୁଁ ତ ଏଇ ଗାଁରେ ରାତି 4:40ରେ ଆସି ପହଞ୍ଚିଲି, ପାଣି ଯେତେବେଳେ ପଶିଲା, ଏବଂ 4:40ରେ ଏଠି ପହଞ୍ଚିଥିଲି। ଏବଂ ସମସ୍ତଙ୍କ ସହିତ ସବୁବେଳେ ସବୁ ସମୟରେ ପରାମର୍ଶ କରି ଯାହା ଦରକାର ପ୍ରଶାସନ ତାର କାମ କରୁଛି ଏବଂ ଏଠି ରିଲିଫ ରିଷ୍ଟୋରେସନ୍ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ତତ୍ପର ଅଛୁ।
ଦେଖନ୍ତୁ କିଛି।